ଦେଖିପାରୁଥିବେ, ରାସ୍ତା ନ ଗଲା ବେଲିକେ ସମର୍ଥନ କରୁଛନ୍ ପବ୍ଲିକ ମାନେ, ସାଧାରଣ ଜନତା। କାଁ ଟିକେ କହିବଲ?
କାଣା କହେ?
ପଛକେ ପଛେ ଯା।
ଜୟ କୋଶଲ।
ନମସ୍କାର, ନମସ୍କାର। ବହୁତ ବଢିଆ ପଦକ୍ଷେପ। କାଣା ହଉଛି କି ଆମେ ମାନେ କାମ ଧନ୍ଦା ଇଆଡ଼ ସିଆଡ଼ ବିଜି ରହୁଛୁ, ଆମେ ମାନେ ନାଇଁ ଆସି ପାରବା।
ଆମର ଯେନ୍ ଦାଦା ଭାଇ ମାନେ ମା ମାଟି ଲାଗି ଯେନ୍ ବସିଥିଲେ, ଆମର ଅଲଗ କୋଶଲ ରାଜ୍ୟ ଆନ୍ଦୋଳନ ବସିଛନ୍, ଯେନ୍ ଆମର 2 କୋଟି କୋଶଲବାସୀ ଲାଗି ଯେନ୍ ହକରେ ବସିଛନ୍, ଆମର ବରଗଡ଼ର ଦାଦା ମାନେ ଯେତେବେଳେ ଆମର ରୋଡରେ ଦେଖିଲେ କି ଆମର ଭାଇ ମାନେ ବସିଛନ୍ ବୋଲି ନିଜର ଦିଲରୁ ଖୁସି ହେଇକରି ନିଜର ମା ମାଟି ଲାଗି ଆସିଲେ। ଆସ ଦାଦା ଗୁରୁ କିଛି ଟିକେ ଶୁଣମା।
ବହୁତ ବଢିଆ ପଦକ୍ଷେପ ହେ ଏଇଟା। ଆମେ ବି ଚାହୁଁଛୁ କି ଆମର ଇଆଡ଼େ କୋଶଲ ରାଜ୍ୟ ହଉ ବୋଲିକିରି। ଆମେ ମାନେ କାମ ଧନ୍ଦା ଲାଗି ନାଇଁ ଟାଇମ୍ ଦେଇ ପାରବା, ଲେକିନ୍ ଏଇ ଭାଇ ମାନେ ବହୁତ ବଢିଆ ପଦକ୍ଷେପ ନେଇଛନ୍, ଆଉଛନ୍, ବହୁତ ଖୁସ ଲାଗୁଛେ। ଏଇଟା କୋଶଲ ଯେତେ ଜଲ୍ଦି ହେଇପାରବା ହେତେ ଭଲ ସମକିରର ଲାଗି।
ତାଙ୍କର ପଛେ ଆମେ ସବୁବେଳେ ଅଛୁ।
ଆମର ଫୁଲ ସପୋର୍ଟ ହେ ସମସ୍ତଙ୍କର, ଆମର ବରଗଡ଼ବାସୀର ସମସ୍ତଙ୍କର ଫୁଲ ସପୋର୍ଟ ହେ।
ଶୁଣି ପାରିଲ ତ ଭାଇ ଦାଦା ମାନେ, ଯେନ୍ ଆମର ଲୋକ ଯେନ୍ ଲାଇଭରେ ଦେଖୁଛନ୍, ଯେନ୍ଟା ଇ ଅଞ୍ଚଳ କଥା ପଡ଼ିଛେ, ଇଟା ଗୁଟେ ଜିଲ୍ଲାର କଥା ନୁହେଁ, ଏଇଟା ଆମର 10 ଜିଲ୍ଲାର କଥା, ଇ ଅଞ୍ଚଳର କଥା, ଇ ଅଞ୍ଚଳକେ ଯେନ୍ ଶୋଷଣ କରାଯାଉଛେ ତାର ହକର କଥା। ମା ମାଟି ମୁକ୍ତି ଲାଗି ଯେନ୍ ଲଢ଼ାଇ ଚାଲିଛେ, ଏଇଟା ରାତିରେ 11 ବାଲାନ ହେବି ଦାଦା ମାନେ ଯେତେବେଳେ ଦେଖିଲେ ତାଙ୍କର ଭାଇ ମାନେ ନିଜର ମା ମାଟି ଲାଗି ଯେନ୍ ବସିଛନ୍, ନିଜର ସମ୍ବଲପୁରିଆ ରକତ, ଯେହେତୁ ବୀର ସୁରେନ୍ଦ୍ର ସାଏ ରକତ, ତାକୁ ବି ଟିକେ ଦିଲ ଲାଗଲା କି ମୋର ଭାଇ ମାନେ ବସିଛନ୍, ଆମେ ବି ଟିକେ ଯାଉ ସମର୍ଥନ କରୁ, ନିଜର ମା ମାଟି ଲାଗି ଆସୁ, ନିଜର ଲୋକକୁ ସପୋର୍ଟ କର୍ମା ବୋଲେ ହି ଇ ଅଞ୍ଚଳ ଏକ ହେମା ବୋଲେ ହି ମା ମାଟି ମୁକ୍ତି କରିପାରମା। ଧନ୍ୟବାଦ ଦାଦା ମାନେ।
ଆଉ ଗୋଟେ କଥା ହେଲା, ଖାଲି ଯେ କୋଶଲ ବେଲେ ନାଇଁ ହୁଏ କି କେନ୍ସି ପାର୍ଟି ଲାଗି ଲଢ଼ଲେ ନାଇଁ ହୁଏ, ସାମ୍ନାକେ ଆଇଲେ ଯାଇକିରି ହେବା ସବୁ। ହେଁ, ଖାଲି କୋଶଲ କୋଶଲ ବୋଲିକରି ଖାଲି କହିଲେ ନାଇଁ ହୁଏ, ସଭେ ଆଗକେ ଆବାର୍କେ ପଡବା, ବୁଝିଲ କି ନି? କୋଶଲ ଲାଗି।
ପ୍ରକୃତରେ ଦାଦା ବହୁତ ବଢିଆ କଥାଟେ କହିଛନ୍। ଯେତେବେଳେ ଆମେ ଇହାଦେ ଲଢୁଛୁ, କିନ୍ତୁ ଇଲେକ୍ସନ ପଲେଇ ହେଲା, କିଛି ଲୋକ ପାର୍ଟିର ବାନା ଗଲେ ଧରୁଛନ୍, ତ ସେମାନଙ୍କୁ ଗୋଟେ ଗୋଟେ ଚଟକନ ଆର୍ ସଜାଗ ହେଇଯାଅ। ଆଗାମୀ ଦିନରେ କିଏ ଟେଙ୍ଗଟା ହେଇକରି ନିଜର କଲର ବଦଲାସି, ସେ ତାକୁ ଚିହ୍ନବାର ସମୟ ଆସିଛି। ଆମେ ଯେନ୍ କଥା କହିସୁ, ମୁଇଁ ସବୁବେଳେ କହିସି, ଆପଣ ମାନେ ଘରେ ଆଜ୍ଞା 44 ଡିଗ୍ରୀ ଥିଲା ବରଗଡ଼ର ତାପମାତ୍ରା। ଆମେ କିଏ ଏସି ଲଗେଇଛୁ ଘରେ, କି ପଙ୍ଖା ଲଗେଇଛୁ, କି କୁଲର। ଏ ତିନିଟା ଦାଦା ବସିଥିଲେ, ପଙ୍ଖାଟେ ବି ନାଇଁ ଲାଗି ବସିଥିଲେ। ଖାନା ପିନା ଗଲେ ଆଜ ତକ ନୁହେଁ, ପାନି ଟିକେ ବି ନୁହେଁ ପିଆନ। ଆଜି ସକାଳର 10 ବଜେ ଅନଶନ ଆରମ୍ଭ ହେଲାନ। କାଁ ଥିଲେ କି ଆଜ୍ଞା କେନ 10 କୋଟି ଟଙ୍କା ଠିକାଟେ ପାଇବେ, ଇଏ ଅନଶନରେ ବସିଛନ୍ ମିଲୁ ବୋଲି। ଆପଣ ମାନଙ୍କର ଇ ଆଜ୍ଞା ମାନଙ୍କୁ ମୁଇଁ ସାଲ୍ୟୁଟ କରମି। ଇ ରୁଡୁ ଯାଉଥିଲେ ଇଗ୍ନୋର ନ କରିକରି ଆମର ଜୟ କୋଶଲ ବୋଇଲେ କିଛି ଡୋନେସନ ତାକଲେ ହାତରେ ତାଲି ହେଇଯାଉ। ଆଉ ଯେ ବି ବରଗଡ଼ବାସୀ ଅଛନ୍, ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲା, ଗୋଟେ ସବ୍ ଡିଭିଜନ ଅନୁଗୁଳ, ଆସୁନ୍, ସମର୍ଥନ ଦଉନ୍। ଆନ୍ଦୋଳନ ଆଗାମୀ ଦିନରେ ସ୍ଥଗିତ ପାଲକା ହେଇଯିବା, କିନ୍ତୁ ଲଢ଼େଇ ଜାରି ରହିବା, ଆନ୍ଦୋଳନ କେବେ ବନ୍ଦ ନା ହୁଏ। ଏତିକି ରହିମା। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।